ମହେନ୍ଦ୍ର ଉତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ମହେନ୍ଦ୍ର ଉତ୍ସବ 2024 ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଗୁରୁ ନୃସିଂହ ଚରଣ ପାଢ଼ୀଙ୍କ ନିର୍ଦ୍ଦେଶନାରେ ପ୍ରାରମ୍ଭିକ ସଙ୍ଗୀତ ଗଜପତି କଳା ପରିଷଦର ଛାତ୍ରଛାତ୍ରୀମାନେ ଗାନ କରିଥିଲେ। ଅନ୍ତର୍ଜାମୀ ଗମାଙ୍ଗ, ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ 14, ପୀତାମ୍ବର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜୋନ୍ 13, ଗୌତମୀ ଜାନି, ସରପଞ୍ଚ ସମିତି ସଭ୍ୟ, ରାୟଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ରାୟଗଡ଼ା ବ୍ଲକ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜ୍ୟୋତିପ୍ରସାଦ ପାଣି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ସିଂ, ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୌରଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଡକ୍ଟର ଲୀନା ମହାନ୍ତି ପ୍ରଦାନ କରିଥିଲେ। ପଞ୍ଚାୟତ ସ୍ତରରୁ ଲୋକକଳା, ପାରମ୍ପରିକ ଆଦିବାସୀ ନୃତ୍ୟ, କୃଷି ମେଳା, ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନର କଳାକାରମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ପୂର୍ଣ୍ଣାସୀ ନାୟକ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ।
କ'ଣ କହିବେ, ଆଜି ଉତ୍ସବରେ ମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛି, କ'ଣ କ'ଣ ରହିଛି?
ଆଜି ଦିନ ତମାମ ଆମ ସାଙ୍ଗରେ ମନ୍ତ୍ରୀ ମହୋଦୟ ଥିଲେ। ପୁଣି 20ଟି ଉଦ୍ଘାଟନ ମହୋତ୍ସବଟି ଥିଲା। ପୁଣି ସନ୍ଧ୍ୟାରେ ଆଉ ଥରେ ଆମ ସାଙ୍ଗରେ ଅଛନ୍ତି। ବହୁତ ଖୁସି ଲାଗୁଛି। ଦିନସାରା ଥିଲେ। ପୁଣି ଆଜି ଏଇ ମହେନ୍ଦ୍ର ଉତ୍ସବ ଯେଉଁ ଅଛି, ମହେନ୍ଦ୍ର ପର୍ବତ, ମାନେ ପବିତ୍ର ମହେନ୍ଦ୍ର ପର୍ବତ ନାମରେ ନାମିତ ହୋଇଛି। ପ୍ରତିବର୍ଷ ଏଇ ରାୟଗଡ଼ା ବ୍ଲକରେ ବହୁତ ସୁନ୍ଦର ଭାବରେ, ବହୁ ଆଡ଼ମ୍ବର ଭାବରେ ଏଇ ମହେନ୍ଦ୍ର ଉତ୍ସବଟି ଆୟୋଜନ କରାଯାଉଛି।
ଉତ୍ସବ କେତେ ଦିନ ଜାରି ରହିବ? କେତେଟି ଷ୍ଟଲରେ କ'ଣ କ'ଣ ସବୁ ଆସିଛି?
ଆଚ୍ଛା, ମହେନ୍ଦ୍ର ଉତ୍ସବ ଦୁଇ, ଆଜି ତ ଫାଷ୍ଟ ଦିନ, ପୁଣି 2 ଦିନ କାଲି ଉଦ୍ଘାଟନ ମାନେ ସରିବ, କାଲି ସରିବ। ପୁଣି ଆମର ଷ୍ଟଲ୍ ଆସିଛି, କେତେଟା ଷ୍ଟଲ୍ ତ?
ବ୍ଲକବାସୀଙ୍କୁ କ'ଣ କହିବେ? ବ୍ଲକବାସୀଙ୍କୁ କ'ଣ କହିବେ?
କ'ଣ?
ବ୍ଲକବାସୀଙ୍କୁ କ'ଣ କହିବେ?
ତ ମୁଁ ବ୍ଲକବାସୀଙ୍କୁ କହିବି, ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ସମସ୍ତେ ମୋତେ ସହଯୋଗ କରିଛନ୍ତି। ତାଙ୍କ ସହଯୋଗ ବଳରେ ଆଜି ମହେନ୍ଦ୍ର ଉତ୍ସବଟି ଆୟୋଜନ କରାଯାଇଛି।
କ'ଣ କହିବେ, କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ?
ଆଜି ଯେଉଁ କଳା, ଆମର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା ଯେଉଁ ରହିଛି, ଆଜି ଲୋକଲୋଚନକୁ ଆଣିବା ପାଇଁ ଏଇ ମହେନ୍ଦ୍ର ଉତ୍ସବଟି ଆୟୋଜନ କରାଯାଉଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।